ଏ ଗାଁବାଲା, ଏ ସାଇ ଭାଇ, ଆରେ ଶୀଘ୍ର ଆସ, ମୋ ରାଧା ପରା ତା ଶାଶୁ ଘରକୁ ଯିବ। ଆରେ ଏ ସନିଆ, ଶୁଭ, ନିତିଆ, ଆରେ କୁଆଡ଼େ ଚାଲିଗଲ? ସବୁ ଜିନିଷ ପତ୍ର ଏକାଠି କର ରେ। ମୋ ରାଧା ଆଉ କେତେବେଳେ ତା ଶାଶୁ ଘରକୁ ଯିବ। ଏ ନାଉରୀ, ନାଉରୀ ଭାଇ ରେ, ଆରେ ଶୀଘ୍ର ଆସ, ମୋ ରାଧା ଆଉ କେତେବେଳେ ତା ଶାଶୁ ଘରକୁ ଯିବ। ଭଲ କରିନା ବୁହାରେ ନାଉରୀ, ଝିଅ ଯିବ ଶାଶୁ ଘର। ଘରେ ବଡ଼ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁ ଘର। ଦିନ 10 ଘଡ଼ି ହେଲା ରେ ନାଉରୀ, ଗୋଡ଼ ଲୋକେ ଯାଇ ଯାଇ 5 କୋଶ ବାଟ ଯିବାକୁ ଅଛି ତ ବେଳ ତ ପାଇବ ନାହିଁ।
ବାପା।
ଏ ନାଉରୀ, ନାଉରୀ ଭାଇ ରେ।
ବାପା, ତମେ କଣ ପାଗଳ ହେଇଯାଇଛ?
ରାଧା।
ସେଦିନ ପରା ଛାଇ ଶାଶୁ ଘରକୁ ଯାଉ ଯାଉ ସେ ନାଳରୁ ପାଣିକୁ ଖସି ପଡିଥିଲା। ହେଲେ ଆଜି କାଳିଜାଇ କଥା କାହିଁକି କହୁଛ ବାପା? ଗୋଟେ କଥା କହିବି, ମୋ କଥା ରଖିବ? ପିଲାଟି ଦିନରୁ ତମର ମା ନାହିଁ। ଗୋଟେ ଝିଅ ବାପ ଘରୁ ଶାଶୁ ଘରକୁ ଗଲେ ସେ ଆଞ୍ଜୁଳି ଚାଉଳ ହାତରେ ନେଇକି ଯାଏ। ହେଲେ ମୋର ମା ନାହିଁ, ମତେ କିଏ ଆଞ୍ଜୁଳି ଚାଉଳ ଦବ ବାପା? ତମେ ମତେ ଆଞ୍ଜୁଳି ଚାଉଳ ଦବ ନା ବାପା?
ଦେବୀ ରେ ମା। ମା ହୋଇ ମୁଁ ଆଞ୍ଜୁଳିଆ ଚାଉଳ ଦେବି, ଅପେକ୍ଷା କର ମା, ଅପେକ୍ଷା କର।
ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ଧୋକା ଦେଇ ଚାଲିଯାଏ ନିଜର ଛାଇ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ମୁଁ ସେ ଆଇଁଷ ଛୁଇଁ ପାରିବିନି, ପାରିବିନି ମୁଁ।
କଣ କହିଲୁ? ତୁ ପାରିବୁନୁ? ତୁ ପୁଣି ମୋ ଉପରେ ଜବାବ ଦଉଛୁ? ଆବେ, ତୁ ଯଦି ନ ଦେବୁ, ଏ ଜୋତାରେ ମାରି ମାରି ତୋ ମୁହଁ ପକେଇ।
ଭାଉଜ, ତୁମର ଏତେ ସାହସ, ତୁମେ ରାଧା ଭାଉଜକୁ ଚପଳ ମାରିବ?
ଆଚ୍ଛା।
ୟେସ୍ ଆର୍ଯ୍ୟ, ବୁଝିଲ ମାଇ ଡିଅର ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥିତି ଦେଖି ମୁଁ ଜାଣି ପାରୁଥିଲି ତମେ ଓଡିଆ ଘରର ସୁନ୍ଦର ଘାସ ଫୁଲଟି ହେଇଥିବ। ହେଲେ ଏବେ ଜାଣୁଛି ତମେ ତୁଚ୍ଛା ପୋକ ଶୁଙ୍ଘା, ହଳଦୀ ବସନ୍ତ ନୁହଁ, ଗୋଟିଏ ଅଶୁଭ ପେଟୁଆ।
ବଡ ଭାଉଜକୁ ଏମିତି କଣ କୁହନ୍ତି?
ତା ମାନେ ୟାଙ୍କ କଥାରେ ଘରେ ସମସ୍ତେ ବସୁଥିବେ, ଇଏ ସମସ୍ତଙ୍କୁ ଜୋତାରେ ମାରିବେ। ଘରେ ନ ପହଞ୍ଚୁଣୁ ଚାଳ ବାଜିଲାଣି। ବାহ ବାହ ରେ ଫୁଟାଳି ବାହ।
ଆରେ କିରେ, କଣ ହେଇଛି? ଆରେ କାଇଁ ପାଟି କରୁଛ?
ନାଇଁ, କିଛି ନୁହେଁ, କଥା କଣ କି?
ଭାଇ,
ଆରେ ଚୁପ୍ କର। ଆବେ ତୋର ରୋଜଗାର କେତେ? ବିନା ରୋଜଗାର ଏଠି ବସି ଗେଫା ମାରୁଛୁ ଆଉ ବଡ ବଡ କଥା କହୁଛୁ। ଆରେ ମୁଁ ତ କହିବି, ମୀରା ଯାହା କହୁଛନ୍ତି ଠିକ କହୁଛନ୍ତି।
ଆରେ ସୂର୍ଯ୍ୟ, ଆର୍ଯ୍ୟ, ଆମର ଦାଦା, ଆରେ ଆମର ସବୁ ସରିଗଲା ରେ।
କଣ ହେଇଛି? କଣ ହେଇଛି? ତମେ ପରା ହସ୍ପିଟାଲ ଯାଇଥିଲ, ଡକ୍ଟର କଣ କହିଲେ? ବାବାଙ୍କ ଦେହ ଭଲ ଅଛି ନା? କଣ କହିଲେ ଡକ୍ଟର?
ଡକ୍ଟର କହିଲେ, ଡକ୍ଟର କହିଲେ ବାବାଙ୍କୁ କ୍ୟାନ୍ସର।
ହଁ, କଣ କହିଲେ? ନାଇଁ କାକା, ନାଇଁ।
ଆରେ ଅପରେସନ ନିହାତି ହବ, ଆଉ ସେଥିପାଇଁ ଆମକୁ 10 ଲକ୍ଷ ଟଙ୍କା ଦରକାର। ଏ ସୂର୍ଯ୍ୟ, ଆରେ ତୁ ଚାହିଁଲେ ବାବା ଭଲ ହେଇଯିବେ ରେ।
ସିଏ କାହିଁକି ଟଙ୍କାଟା ଦେବେ? ସିଏ ତ ଏ ଘର ପୁଅ, ତମେ ମାନେ ସମସ୍ତେ ହଉଛ ଏ ଘର ପୁଅ, ସମସ୍ତେ ମିଶିକି ଟଙ୍କା ଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ମୁଁ ଦେଇଦେବି।
କଣ କହିଲା ସୂର୍ଯ୍ୟ? ତମେ ପରା ଏ ଘରର ମେରୁଦଣ୍ଡ, ତେ ମୁହଁ ଭାଗ ମାଗୁଛ।
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ଟଙ୍କାଟା ଦେଇପାରିଥାନ୍ତି। ମୁଁ ତ ଏବେ ବେକାର।
ଯାହାର ଟଙ୍କାଟା ରୋଜଗାର କରିବାକୁ ସକ୍ଷମ ନାହିଁ, ତାର ପୁଣି ଏତେ ଧମକ। ମୋ ଟଙ୍କାରେ ଖାଉଛ, ମୋ ଟଙ୍କାରେ ଚଳୁଛ, ମୁଁ କାହିଁକି ପୁଣି ବାହାର ତିନି ତିନିଟା ଲୋକଙ୍କୁ ଚଳେଇବି?
ମ୍ୟାଡମ ବୋହୂମା, ଆମେ ବାହାର ଲୋକ, ତମ ସ୍ୱାମୀର ଅନ୍ନ ଖାଉଛୁ, ତମରି ଦୟାରେ ଚଳୁଛୁ।
ହଁ, ସେ କଥା ମତେ ନ ପଚାରି ନିଜ ମନକୁ ପଚାର।
ସୂର୍ଯ୍ୟ, ତୁ କଣ ଏ କଥାଟା କହୁଛୁ?
ଚୁପ୍ ରହି ଠିଆ ହେଲ କାହିଁକି? କୁହ ସୂର୍ଯ୍ୟ, କିଏ ଏ ଘରେ ବାହାର ଲୋକ? ଆରେ ତମେ କହୁନ କାହିଁକି? ତମେ ଏଇଆ କହିବ ନା ମୁଁ ଏ ଘରେ ବାହାର ଲୋକ?
ନାଇଁ, ତୁ ଏ ଘର ମାଲିକାଣୀ।
ବୋହୂ, କହିବାର ସୀମା ଟପିଗଲେ ମୁଁ ବି ସହିବାର ସୀମା ଟପିଯିବି।
ବାପା, ତୁମେ କାହାକୁ କଣ କହୁଛ ମନେ ରଖିବା ଉଚିତ, ସିଏ ହଉଛନ୍ତି ମୋ ସ୍ତ୍ରୀ।
ସୂର୍ଯ୍ୟ!
ବାପା,
ତୁ କାହାକୁ ବାହାର ଲୋକ କହୁଛୁ? ତୁ ଯେତେବେଳେ ମେଡିକାଲ ବେଡରେ ପଡ଼ିଥାଉ, ସେତେବେଳେ ତୋର ଏଇ ଭାଇ ତା ନିଜ ଦେହରୁ ରକ୍ତ ଦେଇ ତତେ ବଞ୍ଚେଇଛି।
ହଁ।
ଢୁ ଢୁ ବର୍ଷା ବେଳରେ ମାଟିରେ ଘାଣ୍ଟି ହେଇ ତୋ ମୁହଁକୁ ଆହାର ଯୋଗାଉଥିଲା।
ନିଜେ ନିଜ ଲୁହକୁ ମୁହଁରେ ମାରି ତୋତେ ଇଞ୍ଜିନିୟର କରିଛି। ଆରେ, ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ? ଆରେ, ଜବାବ ଦେ, ଆରେ ଜବାବ ଦେ ମଣିଷ।
କଣ କହିଲ, ମୁଁ ମଣିଷ?
ଭାଇ, ତମେ ଅମଣିଷ ନୁହଁ, ଅମଣିଷ ପଶୁ।
ଆରେ ଚୁପ୍, ସମସ୍ତେ ଚୁପ୍। ଆରେ ଏଇ ସୂର୍ଯ୍ୟ, ତୁ ଯୋଉଦିନ ଇଣ୍ଟରଭ୍ୟୁ ଦେଇଯିବାକୁ ବାହାରିଥିଲୁ, ଆରେ ସେଦିନର କଥା ତୋର ମନେ ଅଛି ନା?
ହଁ।
ସେଦିନ ପାଖରେ ଟଙ୍କାଟିଏ ବି ନଥାଏ, ଆଉ ଠିକ ସେତିକି ବେଳେ ଏଇ କାହ୍ନା ବି ଜ୍ୱରରେ କମ୍ପୁଥାଏ।
ବାପା,
ମେଡିସିନ ଆଣିବାକୁ ଟଙ୍କାଟିଏ ବି ନଥାଏ। ହେଲେ ମୁଁ ତୋତେ 5000 ଟଙ୍କା ଦେଇଥିଲି ନା?
ଦେଇଥିଲେ, କଣଟା ହେଇଗଲା ସେଠୁ?
ଆରେ, ସେ ଟଙ୍କାଟା କୋଉଠୁ ଆସିଥିଲା ଜାଣିଛୁ? ସେଇ ଟଙ୍କା ରାଧା, ଆର୍ଯ୍ୟ ଆଉ ମୋରି ରକ୍ତ ବିକା ଟଙ୍କା। ଆରେ ଫେରେଇ ଦେ, ଆରେ ଫେରେଇ ଦେ ସେ ଟଙ୍କା।
ସେ ଟଙ୍କା ସେ ଦେଇପାରିବେନି।
କାହିଁକି ଦେଇପାରିବନି? ତା ବାପା ଯିଏ ସିଏ ଦବ, ନହେଲେ ପିଟି ପିଟି ତା ଦେହରୁ ଛାଲ ଉତାରି ଦେବି।
ମୀରା, ସେଇ 5000 ଟଙ୍କା ଦେଇଦିଅ।
ହଉ, ଠିକ ଅଛି।
ଏଇ ନିଅ।
ନେ ରେ କାହ୍ନା, ଆଜିର ଖର୍ଚ୍ଚ ଡାକ୍ତରଙ୍କୁ ଦେଇଦେ,
ବାପା,
ଆଉ କହିବୁ ଆଦର୍ଶ ପଟ୍ଟନାୟକ କାଲି ମରିଗଲା।
ନାଇଁ ବାପା, ନାଇଁ, ନାଇଁ ବାପା। ତମେ ଜାଣିଛ ମ୍ୟାଡାମ ମହୁମା, ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି, ଅଧା ରକ୍ତ ଏ ହତଭାଗାର। ଏଣୁ ଏଇ ମୋ ରକ୍ତର ଭାଇ। ତମେ ଭଲ ଭାବରେ ଜାଣିଛ ମହୁମା, ମୁଁ ତା ପାଇଁ କଣ କଣ ତ୍ୟାଗ କରିପାରେ। ଏଇ ନେଇଯାଅ ମ୍ୟାଡାମ ମହୁମା, ଏଇ 5000 ଟଙ୍କା ମୋ ଭାଇ ପାଇଁ ଖର୍ଚ୍ଚ କରିଦେବ। ଏଇଠି ରହିଲା। ରାଧା,
ତମେ ଆଉ ଠିଆ ହେଇଗଲ କାହିଁକି? ଚାଲ।
ଆଲୋ, କାହିଁକି ବା ଆମ ଭାଗ୍ୟ ଆକାଶରେ କଳା ମେଘ ଘୋଟି ଆସୁଛି?
କାହ୍ନା।
ବୁଢା ବାପାଟାର ଲୁହ ମୁଁ ଆଉ ସହି ପାରୁନି ଲୋ। 10 ଲକ୍ଷ ଟଙ୍କା କୋଉଠୁ ଆଣିବି? କିଏ ମତେ ଦବ?
ହରିବୋଲ, ମୁଁ ଦେବି।
ମଉସା, ତମେ?
ହରିବୋଲ।
ମଉସା, ନମସ୍କାର ମଉସା।
ହରିବୋଲ, ହରିବୋଲ। ଏ ବାପା କାହ୍ନା, ଏଇ ମୁଁ ସାଙ୍ଗେ ସାଙ୍ଗେ ମୀରା ମାଟରୁ ସବୁ ଶୁଣି ଆସିଛି। ତୁ ମୋ ରାଧା ମା ପାଇଁ କେବେ କାମଟା କରିଦେଲୁନି, ନହେଲେ ତୋ ବିଚାରୀ। ଏ ବାପା କାହ୍ନା, ତୋ ବାପାର ଅପରେସନ ପାଇଁ ଏଇ 10 ଲକ୍ଷ ଟଙ୍କାର ଚେକ୍। ଆରେ ନେ ବାପା, ଏ ଲାଜ କରୁଛୁ କାହିଁକି ମ? ଏଇ ନେ।
ମଉସା, ଆପଣ ଭଗବାନ ମଉସା, ଆପଣ ଭଗବାନ। ହେଲେ ମଉସା, ଏ ଖାଲିଟାରେ ଏତେ ଟଙ୍କା?
ଆରେ ଖାଲିରେ କାହିଁକି ମ? ଶୁଣୁ, ମୋର ଜଣେ ସମ୍ପର୍କୀୟ ପୁତୁରା ଏଇ କୋଟିପତି ମ, ତା ଘର ଏଇ ମୋ ପୁରୁମୁଣ୍ଡା, ଏଇ ପୁରୁମୁଣ୍ଡାର। ସେ ମତେ କହିଲା ତାର ବାପା ଗୋଟିଏ ଝି, ସେ ଜୀବନରେ କେବେ ବାହା ହବନି। ହେଲେ ତା ବୋଉର ପରା ଗୋଟିଏ ଝି, ମତେ ବୋହୂ ଦରକାର। ସେ ବାପା ମତେ କହିଲା, ମଉସା ମଉସା, ଆରେ ଯେତେ ଲକ୍ଷ ଯାଉଛି ଯାଉ ପଛେ, ହେଲେ ମୋ ବୋଉ ପାଇଁ ମିଛ ବୋହୂର ଅଭିନୟ ପାଇଁ ଗୋଟେ ଝିଅ ଆଣ।
ମଉସା, ମଉସା,
ଏଇ 6 ମାସ କି ବର୍ଷକ କଥା ଭାବି ନବ, ଏଇଟା ଗୋଟେ ବର୍ଷିକିଆ ଚାକିରି।
ମଉସା,
ସେଥିପାଇଁ ମୁଁ ଭାବିଲି ରାଧା ମା ଯଦି ଏ କାମଟା କରିଦିଅନ୍ତା।
ନାଇଁ ମଉସା, ନାଇଁ ମଉସା, ମଉସା, ରାଧା ଯେ ବିବାହିତ ମଉସା।
ହରିବୋଲ, ୟା ପାଖକୁ ଦେଖ। ହରି, ଏଠି କାଚ କାଢି ଦବ, ସିନ୍ଦୁର ପୋଛି ଦବ, ସେଠି ଯାଇ ପିନ୍ଧି ଦବ।
ନାଇଁ ନାଇଁ ମଉସା, ନାଇଁ ମଉସା। ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ଶଙ୍ଖା ସିନ୍ଦୁର କାଢିଥାଏ। ତମେ ଫେରିଯାଅ ମଉସା, ତମେ ଫେରିଯାଅ।
ଏଇ, କାହିଁକି ଆଉ ଠିଆ ହେଇ ରହିଲ?
ରାଧା,
ଆରେ ତମେ ତ ଖୁସି ହବାର କଥା।
କାହିଁ ରାଧା?
ତମ ସ୍ତ୍ରୀ ଆଜି ନୂଆ ଚାକିରି କରିବ,
ଏ ରାଧା,
ଗୋଟେ ମିଛ ବୋହୂର ନୂଆ ଚାକିରି କରିବ। ସେ ଚାକିରି ପଇସାରେ ବାପାଙ୍କ ଦେହ ଭଲ ହବ, ଆଉ ମାଛଟା ସିଏ ବି ପାଠ ପଢିବ।
ରାଧା, ନାଇଁ ରାଧା,
ଆସ କାହ୍ନା, ମତେ ତମେ ବାଡୁଆ ବୋହୂ ବେଶରେ ସଜେଇ ଦିଅ।
ନାଇଁ।
ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ।
ଭାଗ୍ୟ
ଧୋକା ଦେଇ ଚାଲିଯାଏ ନିଜର ଛାଇ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ମନ ଭାଙ୍ଗି ଗଲେ ଆଇନା
ମନକୁ ବୁଝାଇ ଭରସା ଦିଏ ନା ଛାଡ଼ି ନିଜର ନିଜେ ଚାରିବି। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଆରେ ଏ ବେଇମାନ, ଆରେ ଅପରେସନ ନହେଲେ ମୁଁ ମରିଯାଇଥାନ୍ତି।
ବାପା,
ଅର୍ଥ ଅଭାବରୁ ମୋ ପୁଅ ପରୀକ୍ଷା ଦେଇପାରିନଥାନ୍ତା।
ବାପା,
ହେଲେ କୋଉ ଆକାଶ ଚିରି ପଡିଥାନ୍ତା ନା ପୃଥିବୀଟା ଫାଟି ଯାଇଥାନ୍ତା। ଶେଷରେ ଆରେ ତୋତେ ଯେ ମୁଁ କେତେ ଗର୍ବ କରୁଥିଲି ରେ।
ବାପା, ଆଉ କିଛି ଉପାୟ ନଥିଲା ବାପା।
ଆରେ ଯଦି ଉପାୟ ନଥିଲା ତାହେଲେ ତ ତୋ ଦେହରୁ ଗୋଟେ କିଡନୀ ବିକିଦେଲୁନି, ନହେଲେ ରାସ୍ତା କଡ଼ରେ ଯାଇ ବୁଲି ବୁଲି ଭିକ ମାଗିଥାନ୍ତୁ। ଶେଷରେ ସେ ଗରିବ ନିରୀହ ଝିଅଟାକୁ ତୁ ବିକିଦେଲୁ। ଶୁଣ, ସେଇ ଟଙ୍କାରେ ମୋ ଅପରେସନ ତ ଦୂରର କଥା, ମୋ ଶୁଦ୍ଧି କ୍ରିୟା ବି ହେଇପାରିବନି।
ବାପା, ବାପା, ତମେ ସେମିତି କୁହନି ବାପା, ନାଇଁ।
ଆରେ ତୁ ମତେ ଆଉ କେତେ ବୁଝେଇବୁ?
ମତେ ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଆରେ କଣଟା ବୁଝେଇବୁ ତୁ? ତତେ ନେଇ ମୁଁ ସାରା ଦୁନିଆରେ କହେ, ମୋ କାହ୍ନା, ମୋ କାହ୍ନା ଶ୍ରବଣ କୁମାର ବୋଲ। ରାମଚନ୍ଦ୍ରଙ୍କ ଠାରୁ ବି ଆଜ୍ଞାଧୀନ, ପରଶୁରାମଙ୍କଠୁ ବି ପିତୃଭକ୍ତ। ହେଲେ ଆଜି ତୋ ମୁହଁ ଦେଖିବାକୁ ମୋ ବିବେକ ମତେ ବାଧା ଦଉଛି।
ନାଇଁ ବାପା, ନାଇଁ।
ଆଉ କହୁଛି, ଆରେ ଆଦର୍ଶ ପଟ୍ଟନାୟକ, କିରେ ତୁ ବାପା ହବା ଆଗରୁ ମରିଗଲୁନି କାହିଁକି?
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ। ତମେ ସେମିତି କୁହନି ବାପା, ତମେ ସେମିତି କୁହନି ବାପା। ମୁଁ ସବୁ ସହିପାରେ, ହେଲେ ତମ ମରଣର କଥା ଶୁଣିଲେ ମତେ 100 ଜନମର ପାପ ଭଳି ଲାଗେ।
ହଁ, ତୁ ପାପୀ, ତୁ ଗୋଟେ ମହାପାପୀ।
ନାଇଁ, ନାଇଁ ବାପା।
ଆଉ ନ ହେଇଥିଲେ ପାଦରୁ ଅଳତା ଲିଭିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି।
ବାପା,
ତାକୁ କେଇଟା ଟଙ୍କା ନିଜକୁ ବିକିଦେଲୁ।
ବାପା,
ଶୁଣ, ତୁ ଯୋଉ ପାପ କରିଛୁ,
ବାପା,
ପାପ ହିସାବରେ ମୁଁ ତୋର ପ୍ରାୟଶ୍ଚିତ କରିବି। ହଁ, ନା, ତୁ ମତେ ଛୁଇଁ ପାରିବୁନି। ତତେ ତୋ ବାପର ନିୟମ।
କିଏ ହୁଏ ଦୋଷୀ, କିଏ ପାଏ ଫାଶୀ? ଅକୁହା କଥା କହିପାରେ ନାହିଁ। ବିଧାତା ଦେଉଛି ଫାଙ୍କି, ଭାଗ୍ୟକୁ ଆଦରି ସିଏ କାନ୍ଦୁଛି ରହି। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସରେ ଲୁହରେ।
ଭାଗ୍ୟ ତ ବଦଳେ ଅଧା ବାଟରେ, ଫୁଲ ବଦଳେ ପଥର
ଧୋକା ଦେଇ ଚାଲିଯାଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ।